ଜୟ ଜଗନ୍ନାଥ। ଆଜି ମୁଁ ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେହେତୁ ମୁଁ ଦୁବାଇରେ ରହେ, ଦୁବାଇରେ ସବୁ ବର୍ଷ ଏଇଠି ରଥଯାତ୍ରା ସେଲିବ୍ରେସନ୍ ହେଇଥାଏ। ଏଇଟା ମୋର ଲେଟ୍ ପୋଷ୍ଟ, କିନ୍ତୁ ଦେଖିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ହେଲେ ଚାଲନ୍ତୁ ଦେଖିନେବା ଦୁବାଇରେ ଆମର କେମିତି ରଥଯାତ୍ରା ସେଲିବ୍ରେସନ୍ ହେଇଥିଲା। ଆମେ ଘରୁ ବାହାରି ସାରିଲୁଣି ରଥଯାତ୍ରା ସେଲିବ୍ରେସନ୍ ଦେଖିବା ପାଇଁ। ରଥଯାତ୍ରା ସେଲିବ୍ରେସନ୍ ଦୁବାଇର ସିନ୍ଧି ମେମୋରିଆଲରେ ହେଉଥିଲା, ଯେଉଁଟାକି ଆମ ଘରଠୁ 7-8 କିଲୋମିଟର ଡିଷ୍ଟାନ୍ସରେ ଥିଲା। ଆମକୁ ଟିକେ ବାହାରିବାକୁ ଲେଟ୍ ହେଇଗଲା, ସେ ଲାଗି ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ। ହେଲେ ବି ଆମେ ଠିକ୍ ଭାବରେ ଠାକୁରଙ୍କୁ ଦର୍ଶନ କରିପାରିଥିଲୁ। ହେଲେ ମୁଁ ଯେଉଁଠି ରଥଯାତ୍ରା ହେଉଛି ସେଇଠି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆମେ ପହଞ୍ଚିଲା ବେଳକୁ ଏଇଠି ରଥ ଟଣା ଅଲରେଡ଼ି ଆରମ୍ଭ ହେଇସାରିଥିଲା। ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମିଶିକି ରଥ ଟାଣୁଥିଲେ। ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଠାକୁର ଆମର କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ବଢ଼ିଆ ଭାବରେ ସଜା ହେଇଛି ଠାକୁରଙ୍କୁ। ସମସ୍ତେ ଆକ୍ଚୁଆଲି ଠାକୁରଙ୍କ ପାଖରେ ଠିଆ ହେଇକି ଟିକେ ଫଟୋ ଉଠାଉଥିଲେ। ସମସ୍ତଙ୍କୁ ବହୁତ ଭଲ ଲାଗୁଥିଲା ଫଟୋ ଉଠାଇବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛନ୍ତି ଆମ ଠାକୁର। ରଥ ଟଣା ହେଇସାରିଲା ପରେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିଥିଲୁ। ମୋ ପୁଅ ମୁଣ୍ଡିଆ ମାରୁଛି, ତାକୁ ବହୁତ ଖୁସି ଲାଗୁଥିଲା ଏଇଠି ଆସିକି, ବହୁତ ସେ ଏନ୍ଜୟ କରିଥିଲା। ତାପରେ ସେ ତା ହାତରେ ରକ୍ଷାସୂତ୍ର ବାନ୍ଧୁଛି। ରକ୍ଷାସୂତ୍ର ବାନ୍ଧି ସାରିଲା ପରେ ନନାଙ୍କୁ ମୁଣ୍ଡିଆ ବି ମାରିଥିଲା। ଦେଖନ୍ତୁ, ସେ ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରି ସାରିଲା ପରେ ଠାକୁରଙ୍କୁ ବି ମୁଣ୍ଡିଆ ମାରିଥିଲା ଆଉ ଥରେ। ସେ ଆକ୍ଚୁଆଲି ବହୁତ ଏନ୍ଜୟ କରିଥିଲା ରଥଯାତ୍ରାକୁ।
Miku, Namo Namo again, Namo Namo.
ସବୁ ସରିଲା ପରେ ପ୍ରସାଦ ସେବନର ବି ବ୍ୟବସ୍ଥା ଥିଲା। ଠାକୁରଙ୍କଠି ବହୁତ ଭଲ, ବହୁତ ସ୍ୱାଦିଷ୍ଟ ପ୍ରସାଦ ଏଇଠି ବନେ। ବହୁତ ବଢ଼ିଆ ଲାଗେ ପ୍ରସାଦ। ଦେଖନ୍ତୁ, କେତେ ଓଡ଼ିଆ ଲୋକ ଏଇଠି ଗେଟ୍ ଟୁଗେଦର ହେଇଛନ୍ତି।
ଦିଦି, ରାଇସ୍।